ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ, ପଞ୍ଚମ ଅଧ୍ୟାୟ। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହର୍ଷି ମେଳେ। ଶୁକ ଉବାଚ। ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ପ୍ରସନ୍ନେ କହି ରାଜା ଆଗେ ପୁଣ କହନ୍ତି ଅନୁରାଗେ। ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରିଗୁଣ ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର। ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ। ଦେବତା ଭୂତ ରାୟ ଆଦି ଏଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦଶିର ଊର୍ଦ୍ଧ୍ୱବାହୁ ଯେ ମୁନିବର। ବୈକୁଣ୍ଠ ନାମେ ଶୁଭ୍ର ନାରୀ ରୂପେ କମଳା ନୋହେ ସରି। ବୈକୁଣ୍ଠପୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ସେ ସର୍ବଲୋକ ନମସ୍ତୁତେ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ତୋ ଅଗ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁବଂଶେ। ଷଷ୍ଠରେ ଚାକ୍ଷୁଷଙ୍କ ସୁତ ଚକ୍ଷୁଷ ନାମେ ସେ ବିଦିତ। ପୁରୁଷ ସୁଦ୍ୟୁମ୍ନ ଯେ ପ୍ରମୁଖ ଚାକ୍ଷୁଷ ତନୁଜେ। ଇନ୍ଦ୍ରର ନାମ ମନ୍ତ୍ରଦ୍ରୁମ ଅପ୍ୟାଦି ଦେବଗଣ ନାମ। ହବିଷ୍ମ ବୀରକାଦି ମୁନି ଉଦୟେ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୂତିର ଉଦର। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ଜଳେ ବୁଡ଼ନ୍ତେ ଗିରିବର କୂର୍ମ ରୂପେ ଧରି ମନ୍ଦର। ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ଥିରୀପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷ କୁରୁବଂଶୀ। ରାଜା ଉବାଚ। ଭୋ ମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କିମର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ। କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ବହିଲେ ମହାଗିରି। କେମନ୍ତେ ସର୍ବଦେବଗଣ ସନ୍ତୋଷ କଲେ ସୁଧାପାନ। ଅନ୍ୟ ବାକି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ତୃପତ ନୋହିଲା ମୋ ପ୍ରାଣ ଭୋ ମୁନି କର ପରିତ୍ରାଣ। ଶୁକ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ଶୁକ ଆନନ୍ଦ ମନେ ଗୁଣି। ହରି ମହିମା ସୁଖେ ମଜ୍ଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃକରଣେ ହରି ଧ୍ୟାୟୀ କହନ୍ତି ରାଜା ମୁଖ ଚାହିଁ। ଶୁକ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତପ୍ରାଣ ପ୍ରାୟେ ଜ୍ଞାନ ନ ଲଭନ୍ତି କେବେହେଁ। ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କ୍ରିୟା ନାଶ ଗଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି ବନେ ପଶିଲା ବେଗେ ଯାଇ। ଭୟେ ନ ରହି ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକେ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର। ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାରିଲେ ଚିନ୍ତି ମନେ ପାଇଲେ ମହାଭୀତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ। ବିଚାର କଲେ ଏକମତେ କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନ ଥିଲେ ସୃଷ୍ଟି କାହିଁ ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନ ସୃଷ୍ଟି ନାଶେ ସଂସାରେ ଘୋରତମ ଗ୍ରାସେ। ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ। ସୁମେରୁ ଊର୍ଦ୍ଧ୍ୱେ ବ୍ରହ୍ମସଭା ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବଗଣେ ନମିଲେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାଶନେ ତେଜେ ନ ଦିଶେ ଲକ୍ଷ୍ମୀହୀନେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ ଋଷି ସକଳ ବେଦନାଥ। ଏମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଯୋନି ମଉନ, ଦଣ୍ଡେ ରହିଲେ ଛନ୍ନ ହୋଇ ଦେବଙ୍କୁ ଚାହିଁ ବିଚାରଇ। ଏ ଇନ୍ଦ୍ର ଆଦି ଦିଗପାଳେ ଗଗନ ଧରଣୀ ପାତାଳେ, ଯେତେ ଅଛନ୍ତି ରାଜାଗଣେ ତେଜ ନ ଦେଖି ଲକ୍ଷ୍ମୀହୀନେ। ଅଶୁଭ ପ୍ରାୟେ ତ ଦିଶଇ ଏମନ୍ତେ ଦୁଃଖ ମନେ ବହି। ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲେ ସମାଧି ନିଶ୍ଚଳେ। ହରି ପ୍ରସନ୍ନ ଲେଶ ପାଇ ବୋଲନ୍ତି ଦେବଙ୍କୁ ଅନାଇ। ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁ ଗୁଳ୍ମ ବନ। ଯାହାର ଅଂଶ କଳା ବହି ଆମ୍ଭେ ସକଳେ ବହୁ ଦେହି। ଯେ ସେ ହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ ରକ୍ଷ ଅରକ୍ଷ ତାର କାହିଁ। ତଥାପି ସୃଷ୍ଟି ସେ ସଞ୍ଚଇ ସ୍ୱଭାବେ ତିନି ଗୁଣ ବହି। ସୃଷ୍ଟି କରଇ ରଜଗୁଣେ ସତ୍ୱେ ପାଳଇ ବିଷ୍ଣୁପଣେ। ତାମସେ ଗୁଣ ସଂହାରଇ ଅନ୍ତରେ ସର୍ବଗୁଣ ବହି। ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ଅପ୍ରମାଦେ। ତାର ମହିମା ସୁର ପ୍ରିୟ ସୁର ରକ୍ଷଣେ ବହେ ଦେହ। ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଶୁକ ଉବାଚ। ଏମନ୍ତ ବୋଲି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁପାଦେ। ସେ ବୈକୁଣ୍ଠ ଯୋଗ୍ୟ ଗମ୍ୟ ପରମ ଆତ୍ମା ପରଧାମ। ପ୍ରକୃତି ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁକି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୟଳେ। ଧାତା କପୋଳେ କର ଦେଇ ବୋଲେ ବୈକୁଣ୍ଠନାଥ ଧ୍ୟାଇ। ବ୍ରହ୍ମା ଉବାଚ। ସତ୍ୟ ଅନନ୍ତ ଅବିକାର ଯେ ନିରଞ୍ଜନ ନିରାକାର ନିଜ ବିଭୂତି ଅଗୋଚର। ଜନ୍ତୁଙ୍କ ହୃଦେ ଯାର ଘର ମନରୁ ବେଗବନ୍ତ ଯେହି ମନ ବଚନେ ଭେଦ କାହିଁ। ବରେଣ୍ୟ ଦେବବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନିଦ୍ର ଭାବେ ଅବିନାଶ। ଛାୟା ଆତପେ ଯେ ନ ମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରିଗୁଣ ରୂପ ଯେ ବୋଲାଇ ଆମ୍ଭେ ଶରଣ ଗଲୁ ତହିଁ। ଏ ଜୀବ ଚକ୍ର ରୂପ ଧରେ ମାୟାରେ ମଣ୍ଡଳେ ସଞ୍ଚରେ। ତ୍ରିଗୁଣେ ତ୍ରିନାଭି ତାହାର ଯେ ଚକ୍ରେ ପଞ୍ଚଦଶ ଅର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନେମି ଜାଣ। ସେ ଚକ୍ର ଅକ୍ଷୟ ଆତ୍ମା ରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ସେ ସତ୍ୟ ସ୍ୱରୂପ ଚରଣେ ଆମ୍ଭେ ନ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯୋଗୀଏ ଯୋଗ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ। କେହି ଯାହାର ମାୟା ଭ୍ରମ ତରଣେ ନ ହୁଅନ୍ତି କ୍ଷମ। ଯା ମାୟା ଜଗତେ ସଞ୍ଚରେ ଅନନ୍ତ ନାନା ରୂପ ଧରେ। ନିର୍ଜିତ ମାୟା ଗୁଣ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହେ ସମରୂପୀ ତେଜେ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବଗଣ ବ୍ରହ୍ମା ଆଦି ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ୱ ସଂଯୋଗ ସୃଷ୍ଟି କରି ତହିଁ ଯେ ସୂକ୍ଷ୍ମ ରୂପ ଧରି। ଦିଶଇ ଅନ୍ତର ବାହିର୍ଯ୍ୟେ ପ୍ରଦୀପ ଯେହ୍ନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ନ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଯେତେ ଛନ୍ତି ଯେତେ କେ ଅବା ଜାଣିବେ କେମନ୍ତେ। ଏ ମହି ଯାର ବେନିପାଦ ସୁକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି ଶରୀର ବହେ ନରହରି। ମହାପୁରୁଷ ଆତ୍ମତନ୍ତ୍ର ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକପାଳେ ତିନି ଭୁବନ ଯାର ବଳେ। ଭୂତ ସଞ୍ଚଇ ଜୀବ ରୂପେ ସେ ହ୍ରାସ ବୃଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେହୁ ଆମ୍ଭ ବିଷୟେ ଦୟା ବହୁ। ସୋମ ଯାହାର ମନ ହୋଏ ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର ପ୍ରଜାଙ୍କ ରକ୍ଷା ବୃଦ୍ଧି କର। ମହାବିଭୂତି ବ୍ରହ୍ମରୂପ ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନିଜାତ ତେଜେ ପ୍ରତାପଇ ଜଗତ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ ସେ ସର୍ବସାଧ୍ୟେ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହି ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ମାରତଣ୍ଡ ତେଜେ ପ୍ରକାଶଇ ବ୍ରହ୍ମାଣ୍ଡ। ସେ ଦେବପାଳ ତ୍ରୟୀମୟ ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ। ମୁକ୍ତିର ଦ୍ୱାର ସେ ବୋଲାଇ ଅମୃତ ମୃତ୍ୟୁ ରୂପ ହୋଇ। ଚରାଚରଙ୍କ ଦେହ ପ୍ରାଣ ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହ ଓଜ ବଳେ ଯାର ବିହାର ଏ ଶୟଳେ।
ଯାର ଶ୍ରବଣ ଦଶ ଦିଶ ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ ଯାର ପ୍ରସନ୍ନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ ଇନ୍ଦ୍ର ଯାହାର ବଳୁ ଜାତ। ଯାହାର ପ୍ରାଣେ ଜନ୍ତୁ ପ୍ରାଣ ଏଣୁ ଏ ସର୍ବ ପରିତ୍ରାଣ। ଯାହା ପ୍ରସାଦୁ ଦେବେ ହୁଅନ୍ତି କ୍ରୋଧରୁ ହୁଏ ପଶୁପତି। ବୁଦ୍ଧିରୁ ବ୍ରହ୍ମା ଜାତ ହୋଏ ଲୋକେ ପ୍ରକାଶ ଯାର ଦେହେ। ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ ମେଢ଼ୁ ପ୍ରଜାପତି ଆନନ୍ଦେ। କମଳ ତାର ବକ୍ଷସ୍ଥଳ ଛାୟା ସମ୍ଭବେ ପିତୃକୁଳ। ଧର୍ମ ଉଦିତ ସ୍ତନ ଯୁଗେ ଅଧର୍ମ ଯାର ପୃଷ୍ଠ ଭାଗେ। ସ୍ୱର୍ଗ ଯା ଶିରୁ ଉତ୍ପନ୍ନ ବିହାରୁ ଅପସରାଗଣ। ଯେ ମହାବିଭୂତି ଶରଣ ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖ ଜାତ ବ୍ରହ୍ମା ନିର୍ମାଣ ଗୁହ୍ୟ ତତ୍ତ୍ୱ। କ୍ଷତ୍ରିୟ ଭୁଜୁ ଜନ୍ମ ବଳ ଉରୁ ସମ୍ଭୂତ ବୈଶ୍ୟକୁଳ। ଶୂଦ୍ର ଚରଣୁ ଉତ୍ପତ୍ତି ଯେ ବ୍ରହ୍ମ ପରମ ବିଭୂତି। ଉପର ଓଷ୍ଠୁ ପ୍ରୀତିଜାତ ଅଧରୁ ଲୋଭ ଯେ ସମ୍ଭୂତ। କାନ୍ତି ଯାହାର ନାସିକାରୁ ସମ୍ଭବ ହୁଅଇ ସ୍ପର୍ଶରୁ। ପାଶବ୍ୟ କାମର ସମ୍ଭବ ଯମ ଯାହାର ଜାତ ଭୁବ। କାଳ ସମ୍ଭବ ଯାହା ପକ୍ଷ୍ମ ଦେଶେ କରାଳ ଦିଶେ ବେନି ପାଶେ। ଦ୍ରବ୍ୟ ବୟସ କର୍ମ ଗୁଣ ଯା ମାୟା ପ୍ରକାଶେ ଲକ୍ଷଣ। ଯେ ଉପଶାନ୍ତି ଶକ୍ତି ବହେ ଆମ୍ଭେ ଯେ ନମୁ ତାର ପାଏ। ସତ୍ୟରେ ଯେ ପ୍ରତି ପୂଜିତ ମାୟା ଚରଣେ ଗୁଣେ ସ୍ଥିତ। ସେ ହରି ଦେଖାଉ ଶରୀର ଯେ ନୋହେ କାରଣେ କରଣେ ଗୋଚର। ଯା ସୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦଗତେ। ସୁଜନେ କର ଏଣେ ଭାବ ଯେ ନାବେ ସଂସାରୁ ତରିବ। କଳି କଳ୍ମଷ ନାଶ ପାଇଁ ଏ ବିନୁ ଆନ ଗତି ନାହିଁ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଅମୃତମନ୍ଥନ ଆୟୋଜନେ ପଞ୍ଚମୋऽଧ୍ୟାୟଃ।